ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍ସକୁ। ଆଜି ମୋର ଶୀର୍ଷକଟି ହେଉଛି କେଉଁଠି ଲୁଚିଥିଲେ ଶ୍ରୀ ଜଗନ୍ନାଥ। ଓଡ଼ିଶାର ସୋନପୁର ବା ସୁବର୍ଣ୍ଣପୁର ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ରକ୍ତବାହୁର ଆକ୍ରମଣ ଫଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯାଇ ସୋନପୁରର କୋଟ ସମ୍ବଲାଇଠାରେ ଲୁଚିଥିଲେ। ରକ୍ତବାହୁ ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଓଡ଼ିଶାର ରାଜା ଥିଲେ ଯଯାତି କେଶରୀ। ଯଯାତି କେଶରୀଙ୍କର ଅନୁମତି କ୍ରମେ ଜଗନ୍ନାଥ ଯାଇ କୋଟ ସମ୍ବଲାଇଠାରେ ଲୁଚିଥିଲେ, ଯାହାକି ମାଦଳା ପାଞ୍ଜିରେ ରହିଅଛି ବୋଲି ବିଶ୍ୱାସ କରାଯାଏ। ସୋନପୁର ବା ସୁବର୍ଣ୍ଣପୁରକୁ ସାଂସ୍କୃତିକ ମାନଚିତ୍ରରେ ଏକ ମହତ୍ତ୍ୱ ସ୍ଥାନ ଦିଆଯାଇଛି। ସୋନପୁରର କୋଟ ସମ୍ବଲାଇଠାରେ ଜଗନ୍ନାଥ ପ୍ରାୟ ୧୫୦୦ ବର୍ଷ ରହିବା ପରେ ସେଠାରେ ଏକ ମୁକ୍ତିମଣ୍ଡପ ନିର୍ମାଣ କରାଯାଇ ଜଗନ୍ନାଥଙ୍କୁ ଲୁଚାଇ ରଖିଦିଆଗଲା। ରହୁଛି, ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।